ବର୍ତ୍ତମାନ ପାଣିପାଗ ପରିବର୍ତ୍ତନ ଏକ ଗୁରୁତର ସମସ୍ୟା ଭାବେ ଦେଖାଦେଇଛି, ଯାହାର ପ୍ରଭାବରେ ଧୀରେ ଧୀରେ ସବୁ ବର୍ଷ ଗ୍ରୀଷ୍ମ ପ୍ରଭାବ ବଢ଼ିବାରେ ଲାଗିଛି। ପ୍ରତିବର୍ଷ ଗରମ ମଧ୍ୟ ବଢ଼ିବାରେ ଲାଗିଛି। ରିପୋର୍ଟ ଅନୁଯାୟୀ 2021 ବିଶ୍ୱର ସପ୍ତମ ଗରମ ବର୍ଷ ଭାବେ ପରିଗଣିତ ହୋଇଥିବା ବେଳେ 2022 ପାଇଁ ମଧ୍ୟ ସତର୍କ ସୂଚନା ଆସିସାରିଛି। ବିଶ୍ୱ ପାଣିପାଗ ସଂଗଠନ ଦ୍ୱାରା ପ୍ରକାଶିତ ରିପୋର୍ଟ ଅନୁସାରେ 2021 ଗରମ ବର୍ଷ ମଧ୍ୟରେ ସପ୍ତମ ସ୍ଥାନରେ ରହିଥିଲା। ଏହା ପଛରେ ଅନେକ କାରଣ ରହିଛି। 2021ରେ ତାପମାତ୍ରା ବଢ଼ାଇବା ପାଇଁ ଅନେକ ଘଟଣା ଘଟିଥିଲା, ଯେଉଁ କାରଣରୁ ବିଶ୍ୱ ତାପମାତ୍ରାରେ ବୃଦ୍ଧି ଦେଖାଦେଇଥିଲା। ସାଧାରଣତଃ ବୈଜ୍ଞାନିକମାନେ ଆସନ୍ତା 10 ଦିନର ପାଣିପାଗ କ'ଣ ରହିବ ସେ ନେଇ ଆକଳନ କରିଥାନ୍ତି। ହେଲେ 2022ରେ ମଧ୍ୟ ତାପମାତ୍ରା 21 ଭଳି ଗରମ ରହିବ ବୋଲି ସେମାନେ ଆକଳନ କରିସାରିଛନ୍ତି। 2022ର ପ୍ରଥମରୁ ଲା ନିନା କାରଣରୁ ବିଶ୍ୱର ତାପମାତ୍ରାରେ କିଛିଟା ଥଣ୍ଡା ଦେଖାଯିବ, ପରେ ଗରମ ବଢ଼ିବ ବୋଲି ବୈଜ୍ଞାନିକ ଆକଳନ କରିଛନ୍ତି। ତେଣୁ ସମସ୍ତେ ବର୍ତ୍ତମାନ ପରିବେଶ ନେଇ ଚିନ୍ତା କରିବା ସହିତ ବିଶ୍ୱ ତାପମାନକୁ କିଭଳି ନିୟନ୍ତ୍ରଣରେ ରଖିହେବ ସେଥିପ୍ରତି ଯତ୍ନବାନ ହେବାର ଆବଶ୍ୟକତା ରହିଛି। ଏଥିପାଇଁ ବିଭିନ୍ନ ସତର୍କମୂଳକ ପଦକ୍ଷେପର ଆବଶ୍ୟକତା ରହିଛି ବୋଲି ବୈଜ୍ଞାନିକମାନେ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।